ଏଣିକି ଆଉ ୫ ବର୍ଷରୁ ପିଲାଙ୍କ ନାଁ ସ୍କୁଲରେ ଲେଖିପାରିବେ ନାହିଁ ଅଭିଭାବକ। ସ୍କୁଲରେ ପାଠ ପଢ଼ିବାକୁ ହେଲେ ପିଲାଙ୍କୁ ଅନ୍ୟୁନ ୫ ବର୍ଷ ହୋଇଥିବା ଆବଶ୍ୟକ, ନହେଲେ ମିଳିବ ନାହିଁ ସ୍କୁଲରେ ଆଡମିସନ। ଏଭଳି କିଛି ଶିକ୍ଷାନୀତିରେ ଆସିଛି ନୂଆ ପରିବର୍ତ୍ତନ। ଏନେଇ ରାଜ୍ୟ ସରକାର ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। ଆଗାମୀ ଶିକ୍ଷାବର୍ଷରେ ନାମ ଲେଖାଇବା ପାଇଁ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟ ସରକାର ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ରାଜ୍ୟ ସରକାର ନିକଟରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ତେଣୁ 2025-26 ଶିକ୍ଷାବର୍ଷରେ ନାମ ଲେଖା ଲାଗି ସରକାର ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। ଯେଉଁ ପିଲାମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ, ସେମାନଙ୍କ ଲାଗି ସର୍ବନିମ୍ନ ବୟସ ୬ ବର୍ଷ କିମ୍ବା ଏହାଠାରୁ ଅଧିକ ହୋଇଥିବା ଆବଶ୍ୟକ। ୫ ବର୍ଷ କିମ୍ବା ୫ ବର୍ଷରୁ ଉର୍ଦ୍ଧ୍ୱ ଓ ୬ ବର୍ଷରୁ କମ୍ ହୋଇଥିଲେ ମଧ୍ୟ କୌଣସି ଶିକ୍ଷାନୁଷ୍ଠାନରେ ମିଳିପାରିବ ନାହିଁ ଆଡମିସନ। ତେବେ 2024 ସେପ୍ଟେମ୍ବର ୧ ସୁଦ୍ଧା ପିଲାର ବୟସ ୬ ବର୍ଷ ହୋଇଥିବା ଜରୁରୀ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ସେହିପରି ପ୍ରାରମ୍ଭିକ ସ୍କୁଲ ଶିକ୍ଷା ପାଇଁ ପ୍ରତି ବିଦ୍ୟାଳୟରେ ଶିଶୁ ବାଟିକା ଖୋଲାଯିବ। ଏହି ଶିଶୁ ବାଟିକା ପାଇଁ ପିଲାଙ୍କ ବୟସ ୫ରୁ ୬ ବର୍ଷ ମଧ୍ୟରେ ହେବା ଆବଶ୍ୟକ, ଯେଉଁଥିରେ ପିଲାମାନଙ୍କୁ ପ୍ରାରମ୍ଭିକ ଶିକ୍ଷା ନେଇ ସ୍ୱଳ୍ପ ଖେଳକୁଦ, ମାନସିକ ଭାବେ ପାଠ ପଢ଼ିବାକୁ ପ୍ରସ୍ତୁତ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।